ମଇଦାନରୁ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଛନ୍ତି, 19 ବର୍ଷରେ କେବଳ ରାଜ୍ୟବାସୀଙ୍କ ମୁଣ୍ଡରେ ଋଣବୋଝ ବଢ଼ିଛି। ନିମାପଡ଼ାରେ ରୋଡ୍ ଶୋ ସହ କାକଟପୁରରେ ସଭା କରିଛନ୍ତି ଧର୍ମେନ୍ଦ୍ର। ସେହିପରି ଭଦ୍ରକରେ ପରିବର୍ତ୍ତନର ଆହ୍ୱାନ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ।
ଚତୁର୍ଥ ପର୍ଯ୍ୟାୟ ଭୋଟ ପାଇଁ ନିର୍ବାଚନୀ ସଭା ଓ ରୋଡ୍ ଶୋରେ କମ୍ପୁଛି ପ୍ରଚାର ମଇଦାନ। ଜଗତସିଂହପୁର ସଂସଦୀୟ କ୍ଷେତ୍ରର ନିମାପଡ଼ାରେ ବିଶାଳ ରୋଡ୍ ଶୋ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ରୋଡ୍ ଶୋ ନିମାପଡ଼ାର ରତିଲୋ ଛକରୁ ବାହାରି ବାରବାଟୀ ପଡ଼ିଆ ପର୍ଯ୍ୟନ୍ତ ଯାଇଥିଲା। 7 କିଲୋମିଟରର ଏହି ରୋଡ୍ ଶୋରେ ଦଳୀୟ ପ୍ରାର୍ଥୀ ପ୍ରଭାତୀ ପରିଡ଼ାଙ୍କ ପାଇଁ ପ୍ରଚାର କରିଥିଲେ ଧର୍ମେନ୍ଦ୍ର। ଏହାପରେ କାକଟପୁର ବିଜୟ ସଂକଳ୍ପ ସମାବେଶରେ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି ଧର୍ମେନ୍ଦ୍ର। କହିଛନ୍ତି, ପୁରା ଦେଶରେ ଗରିବଙ୍କ ସଂଖ୍ୟା କମୁଥିବା ବେଳେ ଓଡ଼ିଶାରେ ଏହି ସଂଖ୍ୟା ବଢ଼ିଛି। 19 ବର୍ଷର ଶାସନରେ ରାଜ୍ୟବାସୀଙ୍କ ମୁଣ୍ଡରେ କେବଳ ଋଣବୋଝ ବଢ଼ାଇଛନ୍ତି ରାଜ୍ୟ ସରକାର। ସେହିପରି ଚିଟ୍ଫଣ୍ଡ ଓ ଖଣି ଦୁର୍ନୀତିକୁ ନେଇ ରାଜ୍ୟ ସରକାରଙ୍କୁ ଆଟାକ୍ କରିଛନ୍ତି କେନ୍ଦ୍ରମନ୍ତ୍ରୀ। ଦୁର୍ନୀତିମୁକ୍ତ ଶାସନ ପାଇଁ ଓଡ଼ିଶାରେ ବିଜେପି ସରକାର ଆଣିବାକୁ ଆହ୍ୱାନ ଦେଇଛନ୍ତି ଧର୍ମେନ୍ଦ୍ର। ବିଜେପି ସାଂସଦ ପ୍ରାର୍ଥୀ ବିଭୁ ତରାଇ, କାକଟପୁର ବିଧାୟକ ପ୍ରାର୍ଥୀ ରବୀନ୍ଦ୍ର ମଲ୍ଲିକଙ୍କୁ ଭୋଟ ଦେବାକୁ କରିଛନ୍ତି ନିବେଦନ।
ସାରା ଭାରତରେ ଦାରିଦ୍ର୍ୟତା କମୁଛି, ଓଡ଼ିଶାରେ ଦାରିଦ୍ର୍ୟତା ବଢୁଛି। ଆଜି ବି 19 ବର୍ଷ ପରେ ଓଡ଼ିଶାରେ 32-33 ଭାଗ ଲୋକ ଦାରିଦ୍ର୍ୟ ସୀମା ରେଖା ତଳେ ଅଛନ୍ତି। 19 ବର୍ଷର ଗୋଟିଏ ନବଜାତ ଶିଶୁ 19 ବର୍ଷ ପରେ ଘରେ ବୁଢା ବାପା ମା ପାଇଁ ରୋଜଗାର କ୍ଷମ ହୁଏ, କିନ୍ତୁ ଏ 19 ବର୍ଷର ରାଜ୍ୟ ସରକାର ଆଜି ଓଡ଼ିଆ ଲୋକଙ୍କ ମୁଣ୍ଡ ଉପରେ 1 ଲକ୍ଷ କୋଟି ଟଙ୍କା ଋଣ ଭାର ଲଦିଲାଣି।
ଭଦ୍ରକ ଧାମନଗର ନିର୍ବାଚନ ମଣ୍ଡଳୀର କାମ୍ପଡ଼ାରେ ପରିବର୍ତ୍ତନର ଆହ୍ୱାନ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବିଧାୟକ ପ୍ରାର୍ଥୀ ବିଷ୍ଣୁ ସେଠୀ ଓ ଲୋକସଭା ପ୍ରାର୍ଥୀ ଅଭିମନ୍ୟୁ ସେଠୀଙ୍କ ପାଇଁ ପ୍ରଚାର ବେଳେ କେନ୍ଦ୍ରମନ୍ତ୍ରୀ କହିଛନ୍ତି, ରାଜ୍ୟରେ ଯେଭଳି ଭାବେ ଗୁଣ୍ଡାରାଜ ଚାଲିଛି ସେଥିରେ ଅତିଷ୍ଠ ରାଜ୍ୟବାସୀ। ତେଣୁ ଏଥର ଓଡ଼ିଶାରେ ଆଶ୍ଚର୍ଯ୍ୟଜନକ ଫଳ ମିଳିବ। ଜନତା ମୋଦିଙ୍କ ଡବଲ ଇଞ୍ଜିନ୍ ସରକାର ଆଣିବେ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ।
ଭାଇ ଅଭିମନ୍ୟୁ ସେଠୀକୁ ନରେନ୍ଦ୍ର ମୋଦିଙ୍କ ହାତ ମୁଠାକୁ ଖଡ଼ା କରିବା ପାଇଁ ଦିଲ୍ଲୀ ପଠାଇବେ, ପଦ୍ମଫୁଲ ଚିହ୍ନରେ ଭୋଟ ଦେବେ, ମୋଦି ପ୍ରଧାନମନ୍ତ୍ରୀ ହେବେ। ଯଦି ଆଉ ଗୋଟେ ଇଞ୍ଜିନ ଭୁବନେଶ୍ୱରରେ ଲଗେଇବା ପାଇଁ ଭାଇ ବିଷ୍ଣୁ ସେଠୀଙ୍କୁ ଆଶୀର୍ବାଦ କରିବେ, ପଦ୍ମଫୁଲରେ ଭୋଟ ଦେବେ। ଏଇଠି ବାସୁଦେବପୁରରେ ଭାଇ ମାଧବାନନ୍ଦ ମଲ୍ଲିକଙ୍କୁ ଆପଣ ଆଶୀର୍ବାଦ କରିବେ।
ଶେଷରେ ଯାଜପୁରରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିଥିଲେ କେନ୍ଦ୍ରମନ୍ତ୍ରୀ। କହିଥିଲେ, ପରିବର୍ତ୍ତନ ପାଇଁ ଏଥର ଲୋକ ମନ ସ୍ଥିର କରିସାରିଛନ୍ତି। ଏଥର ପରିବର୍ତ୍ତନ ନିଶ୍ଚିତ ବୋଲି ଧର୍ମେନ୍ଦ୍ର କହିଛନ୍ତି। Bureau report, News 18 Odia.